ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଦେଖାଉଛି ଜଙ୍ଗଲରେ ହେଇଥିବା ଦେଶୀ କଲରା। ଦେଶୀ କାଙ୍କଣ ଆପଣ ଦେଖିଥିବେ ଆଉ ତା'ର ଟେଷ୍ଟ କ'ଣ ଜାଣିଥିବେ। ଦେଶୀ କାଙ୍କଣ ଯେମିତି, ସେମିତି ଦେଶୀ କଲରା ଜଙ୍ଗଲରେ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପୁରା ଘଞ୍ଚ ଜଙ୍ଗଲ। ଏଇଟା ପୁରା ଜଙ୍ଗଲଟା। ଜଙ୍ଗଲ ଭିତରେ ଦେଖନ୍ତୁ, ଏଠି କଲରା ଗଛ ସବୁ ହେଇଛି, ମନକୁ ହେଇଛି, କେହି ଲଗେଇ ନାହାନ୍ତି, ମନକୁ ହେଇଛି। ଏଇ ଗଛରୁ ମଞ୍ଜି ପଡ଼ିକି ଏଇଠି ହିଁ ଗଛ ହେଉଛି, ମନକୁ ହେଉଛି। ଆଉ ଦେଖନ୍ତୁ, ବିନା ସାର, ବିନା ପରିଶ୍ରମରେ ଏଠି ମନକୁ କେମିତି କଲରା ଗଛ ହେଇଛି। ଏଥିରେ କେମିତି କଲରା ହେଇଛି ଦେଖନ୍ତୁ। ଆଉ ଦେଶୀ କଲରା ତାର ସାଇଜ୍ ଦେଖନ୍ତୁ, କେତେ ଛୋଟ ସାଇଜ୍। ଏଇଠି ଦେଖନ୍ତୁ, ସୂତା ଭଳିଆ ଡେମ୍ଫ, କଲରା ସାଇଜ୍ ଦେଖନ୍ତୁ କେଡ଼ିଟେ, କାଚ ବାଟି ଭଳିଆ। ଦେଖନ୍ତୁ, ଏଥିରେ ଏଇଭଳିଆ କଲରା ହେଇଛି, ଦେଖିଲେ? ଏଇଠି ଆଉ ଗୋଟେ ଦେଖନ୍ତୁ ଏଇଠି। ତ ଏଇଭଳିଆ କଲରା ସବୁ ହେଇଛି। ତ ଆକୁ ଭାଜିକି ଖାଇଲେ ମାର୍କେଟରେ ମିଳୁଥିବା ସେ ଯେଉଁ ବଡ଼ ବଡ଼ କଲରା, ତା ଟେଷ୍ଟ ୟା ଟେଷ୍ଟ ଭିତରେ ଆକାଶ ପାତାଳ ଫରକ। ୟାର ଗୋଟେ ବଢ଼ିଆ ବାସ୍ନା, ନ ଖାଇବା ଲୋକ ବି ୟାକୁ ଖାଇବାକୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ କଲରା ପାଚି ଯାଇଛି। ଏଇ ଦେଖନ୍ତୁ। ତ ଏଇ କଲରା ପାଚିଲା ପରେ ଏଥିରୁ ଯେଉଁ ମଞ୍ଜିଟି ତଳେ ପଡ଼ିବ, ସେ ଗଛ ହେବ। ଗଛ ହେଇକି ଏମିତି ତା'ର ବଂଶ ବଢ଼ୁଛି। ଆଉ କ'ଣ, ଦେଖନ୍ତୁ, ଗୋଟେ ଚାରିଆଡ଼େ ଖାଲି କଲରା ଗଛ ଜଙ୍ଗଲ ଭିତରେ, ଦେଖିଲେ? ଏଇଭଳି କଲରା ଗଛରୁ ବାହାରୁଛି। ଦେଖନ୍ତୁ, ସାଇଜରେ ଛୋଟ କିନ୍ତୁ ଟେଷ୍ଟ ବହୁତ ଅଧିକ। ଦେଖନ୍ତୁ, ୟା ଭିତରେ ବି ହେଇଛି କଲରା, ସେଟା ପାଚି ଯାଇଛି। ଦେଖନ୍ତୁ, ୟା ଭିତରେ ବି କେତେ ମାଡ଼ିଛି ଏଠି କଲରା। ଦେଶୀ କଲରା। ମାର୍କେଟରେ ଯେଉଁ କଲରା ବିକ୍ରି ହେଉଛି, ଏ କଲରା ତାଠୁ 20 ଟଙ୍କା ଅଧିକ। ମୁଁ ବୁଝିଛି ଯେ ଦେଶୀ କଲରା ଆଉ ଆମର ଯେଉଁ ଚାଷ କରୁଛେ କଲରା, କଲରା ଭିତରେ କ'ଣ ଫରକ। ରେଟ୍ ଦେଖିଲେ ତାଠୁ ଇଏ 10-20 ଟଙ୍କା ଅଧିକ। ଯେମିତି କାଙ୍କଣ, ଯେମିତି ଦେଶୀ କାଙ୍କଣ ଅଧିକ ରେଟ୍, ଇଏ ବି ସେମିତି ଅଧିକ ରେଟ୍, କାହିଁକିନା ୟାର ଟେଷ୍ଟ ବଢ଼ିଆ। ତେବେ ଏ ଥିଲା ଜଙ୍ଗଲର ଦେଶୀ କଲରା। ମୁଁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଜିନିଷ ଜଙ୍ଗଲର ଦେଖେଇବି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।